ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ବର୍ତ୍ତମାନ ବି ମିଳିନାହିଁ ଏବଂ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ଅଲଗା ଅଲଗା ଅସୁବିଧା ବା ସମସ୍ୟା ବର୍ତ୍ତମାନ ବାହାରିଛି। କାହାର ଅଣ୍ଡର ପ୍ରୋସେସିଂରେ ରହିଛି ତ କାହାର ସୁଭଦ୍ରା ଯେତେବେଳେ ଷ୍ଟାଟସ୍ଟି ଆପଣମାନେ ଚେକ୍ କରୁଛନ୍ତି, ଆପଣମାନଙ୍କର ରିଜେକ୍ଟେଡ଼୍ ହେଇଯାଇଛି। ତ ଏହିପରି ଯଦି କହିବା, ଆମ ଓଡ଼ିଶାର ଅନେକ ଯୋଗ୍ୟ ଥାଇକି ବି ମଧ୍ୟ ମହିଳା ମାଆମାନେ ଏହି ସୁଭଦ୍ରା ଟଙ୍କାକୁ ପାଇପାରୁନାହାନ୍ତି। ତାହେଲେ ଏହାର ସମାଧାନ କ'ଣ? ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ସବୁ ଜିନିଷର ଗୋଟିଏ ଗୋଟିଏ ସମାଧାନ ରହିଛି ଏବଂ ଏହି ସୁଭଦ୍ରାର ବି ଗୋଟିଏ ସମାଧାନ ରହିଛି। ତ ଆପଣମାନଙ୍କର ଯେକୌଣସି ବି ସମସ୍ୟା ରହିଛି କି ଯେମିତି ହେଲା ଅଣ୍ଡର ପ୍ରୋସେସିଂ ସମସ୍ୟା ଏବଂ eKYC ଯଦି କହିବା ଆପଣମାନଙ୍କର ପେଣ୍ଡିଂରେ ମଧ୍ୟ ଆସୁଛି ଏବଂ ଆପଣମାନଙ୍କର ଅଧିକାଂଶ ଲୋକମାନଙ୍କର ଯଦି କହିବା ରାସନ କାର୍ଡ଼ ନାହିଁ ଏବଂ କିଛି କିଛି ଲୋକ ଅଛନ୍ତି କି ସେମାନେ ବାହାରେ ମଧ୍ୟ ରହୁଛନ୍ତି ଏବଂ ସେମାନଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଯାଉଛି, ସେମାନେ ଏଇ ଜିନିଷଟି କରିପାରୁନାହାନ୍ତି। ଅଧିକାଂଶ ମହିଳା ମାଆମାନେ ମଧ୍ୟ ମୋତେ କମେଣ୍ଟରେ କହିଛନ୍ତି କି ଭାଇ, ଆମେ ବାହାରେ ରହୁଛୁ, ଏ ଫିଲ୍ଡ ଭେରିଫିକେସନ୍ ପାଇଁ ଆମକୁ ପଞ୍ଚାୟତ ତରଫରୁ ଡକାଯାଉଛି ଏବଂ ଆମେ ଯାଇପାରୁନୁ, ତ ସେ ସମସ୍ୟା ଆମେ କେମିତି ସମାଧାନ କରିପାରିବୁ? ତ ପ୍ରଥମ କଥା ହେଲା, ଆପଣ ଯେହେତୁ ବାହାରେ ରହୁଛନ୍ତି, ମୁଁ ସେ ଭଉଣୀକି କହିବି କି ଆପଣ ଯେହେତୁ ବାହାରେ ରହୁଛନ୍ତି, ଆପଣଙ୍କର ତ ନିଶ୍ଚିନ୍ତ କହିବା ଆପଣ ଯେତେବେଳେ ସୁଭଦ୍ରାକୁ ଆପ୍ଲାଏ କରିଥିଲେ, ସେତେବେଳେ ଓଡ଼ିଶାର ସବୁ ଡକୁମେଣ୍ଟ ଗୁଡ଼ିକ ଥାଇକି ଆପଣ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାକୁ, କେତେ ମାନେ ନିଶ୍ଚିନ୍ତ ଭାବରେ ଆପଣମାନେ ପାଇବେ ବୋଲି ଆପ୍ଲାଏ କରିଥିଲେ। କିନ୍ତୁ ଯେତେବେଳେ ଆପଣମାନଙ୍କୁ ବାହାରେ ଥାଇକି ବି ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ ପାଇଁ ଡକାଯାଉଛି, ଆପଣମାନେ ଆସିପାରୁନାହାନ୍ତି। ତ ସେ ଜିନିଷର ତ କୌଣସି ନିୟମ ଆସିନାହିଁ କି ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ, ସେ ବାହାରେ ଥାଇକି ବି ସେମାନେ କେମିତି ଫିଲ୍ଡ ଭେରିଫିକେସନ୍ କରିପାରିବେ? ସେମାନଙ୍କ ପାଇଁ କୌଣସି ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ। ମୁଁ ସେ ଭଉଣୀକି ବି ମଧ୍ୟ କହିଥିଲି, ଯଦି କୌଣସି ନିଷ୍ପତ୍ତି ବି ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ଏହାରି ପରେ ଯେତେବେଳେ ଆମର ସୁଭଦ୍ରା ଯୋଜନା କଥା କହିବା, ତ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ସେ କହୁଛନ୍ତି କି ପରିବାରର ସମସ୍ତ ମହିଳାମାନଙ୍କୁ, କେବଳ ଜଣେ ମହିଳା ନାହିଁ, ପରିବାରର ସମସ୍ତ ମହିଳାମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏହାର ଗ୍ୟାରେଣ୍ଟି ମଧ୍ୟ ସେ ଦେଇଛନ୍ତି ଏବଂ ସେ ସୂଚନା ମୁତାବକ ହିସାବରେ ମଧ୍ୟ କହିଛନ୍ତି କି ଆପଣମାନେ ଯଦି ବି ଯୋଗ୍ୟତା ଅଛନ୍ତି, ସୁଭଦ୍ରା ଯୋଜନାକୁ ଆପଣମାନେ ଯଦି ଆପ୍ଲାଇ ବା ଆବେଦନ କରିଛନ୍ତି, ଯୋଗ୍ୟ ଥାଇକି ବି ମଧ୍ୟ ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଉନାହାନ୍ତି, ତାହେଲେ କୌଣସି ବି ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ ବୋଲି ମଧ୍ୟ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ଅବଗତ କରାଇ ଦେଇଛନ୍ତି ଆମ ରାଜ୍ୟର ମହିଳା ମାଆମାନଙ୍କୁ କି ସେମାନଙ୍କର କହୁଛନ୍ତି ଏତେ ସବୁ ଅସୁବିଧା ଆସୁଛି, ଯେହେତୁ ଯଦି ସେମାନେ ଯୋଗ୍ୟ ଥାଇକି ବି ସେମାନେ କେତେ ଖୁସିରେ ଆବେଦନ କରିଥିଲେ ଏବଂ ସେମାନଙ୍କର ଏତେ ସବୁ ଅସୁବିଧା ଆସୁଛି, ତାପରେ ବି ସେମାନେ ଯେତେବେଳେ ସୁଭଦ୍ରା ଟଙ୍କା ପାଉନାହାନ୍ତି, ତ ଆମେ ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତି ନେବୁ କି କେମିତି ସେମାନେ ସୁଭଦ୍ରା ଟଙ୍କାକୁ ପାଇବେ। ତ ଏହି ନିଷ୍ପତ୍ତି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ନେଉଛନ୍ତି। ତ ଆପଣମାନେ କୌଣସି ବି ଭାବରେ ଯଦି କହିବା ବ୍ୟସ୍ତ ହେବାର ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରାସନ କାର୍ଡ଼ କୌଣସି ବି ଭାବରେ ଦରକାର ନାହିଁ ସୁଭଦ୍ରା ଯୋଜନା ଯଦି ଆପଣମାନେ ଆବେଦନ କରୁଛନ୍ତି। ତ ଆପଣମାନେ ଯେଉଁଭଳି ସବୁବେଳେ ଭାବରେ ଆପଣମାନେ ଚିନ୍ତିତ ହୋଇପଡ଼ୁଛନ୍ତି ବା ବ୍ୟସ୍ତ ହୋଇପଡ଼ୁଛନ୍ତି କି ସମସ୍ତ ଆମ ସାହି ପଡ଼ିଶା, ଆମ ଘର ଲୋକ, ସମସ୍ତ ଆମ ପାଖ ପଡ଼ିଶା ଲୋକ ସମସ୍ତେ ପାଇସାରିଲେଣି ସୁଭଦ୍ରା ଟଙ୍କା, କିନ୍ତୁ ଆମେ ଯୋଗ୍ୟ ଥାଇକି ବି ମଧ୍ୟ ଆମେ ସୁଭଦ୍ରା ଟଙ୍କା ପାଇନୁ, ଆମର ସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି, ଆମର କୌଣସି ବି ତ୍ରୁଟି ନାହିଁ ଡକୁମେଣ୍ଟ ଗୁଡ଼ିକ, ତ ସେସବୁ ଜିନିଷ ଯଦି କହିବା ଆମର ଠିକ୍ ଥାଇକି ବି ଆମକୁ ସରକାର ଦେଉନାହାନ୍ତି ସୁଭଦ୍ରା ଟଙ୍କା। ତ ଏଥିପାଇଁ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ଯୋଗ୍ୟ ଅଛନ୍ତି ବି ଯଦି ସେମାନଙ୍କ ପାଖ ଘର ଲୋକ କିଏ ପାଇଛନ୍ତି, ଯଦି ଆପଣମାନେ ଯୋଗ୍ୟ ଥାଇକି ବି ଆପଣମାନେ ପାଉନାହାନ୍ତି, ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ମଧ୍ୟ ଆପଣମାନଙ୍କୁ ଅବଗତ କରାଇ ଦିଆଯାଉଛି। ଏବଂ ଆଉ ଗୋଟିଏ କଥା କି ସୁଭଦ୍ରାର ଯେତେବେଳେ ଆପଣମାନେ ପାଇନାହାନ୍ତି ଟଙ୍କା, କହୁଛନ୍ତି ରାଜ୍ୟର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସେମାନେ ଟଙ୍କା ଦେବେ ବୋଲି ମଧ୍ୟ ଯେତେବେଳେ ଆପ୍ଲାଇ ହେଲା ବା ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ ହେଲା, ମଧ୍ୟ ଗ୍ୟାରେଣ୍ଟି ବା ସୂଚନା ହିସାବରେ କୁହାଯାଉଥିଲା କି ପ୍ରତ୍ୟେକ ଘରର ପରିବାରର ମହିଳାମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସୁଭଦ୍ରା ଟଙ୍କା ଦେବୁ।
ଯେ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବୁ ସୁଭଦ୍ରା ଟଙ୍କା ସେମାନେ କେମିତି ପାଇବେ ବୋଲି। ତ ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ନ ହେଇ ନିରାପଦ ଭାବରେ ଘରେ ରୁହନ୍ତୁ। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯଦି କହିବା ସବୁ ଜିନିଷ ଠିକ୍ ହେଇଯିବ। ତ ଯଦି ବି କୌଣସି ଆପଣମାନେ ବୁଝିପାରୁନାହାନ୍ତି ସୁଭଦ୍ରା ଉପରେ, ଯଦି ବି ଯେକୌଣସି ଜିନିଷ ବି ଆପଣମାନଙ୍କର ଭୁଲ ଅଛି, ଆପଣମାନେ ସଂଶୋଧନ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ କହିପାରିବେ କି ଆପଣମାନଙ୍କର କ'ଣ ଭୁଲ ଅଛି। ଆପଣମାନଙ୍କର ଯେତେ ସବୁ ଭୁଲ ଥିବ, ମୁଁ ପ୍ରମାଣ ସହିତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ସେ ଜିନିଷ ଆପଣମାନଙ୍କର କେମିତି ସଂଶୋଧନ ହେବ, ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି। ଓଡ଼ିଶାର କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ମାନେ ଆପଣମାନଙ୍କୁ ବେନିଫିଟ୍ ଦେବନି, ମୁଁ ଯେତିକି ବି ଆପଣମାନଙ୍କୁ ବେନିଫିଟ୍ ଦେଉଛି। ତାହେଲେ ଆଉ ଡେରି ନକରି ଆପଣମାନଙ୍କର ମତାମତ ମୋତେ ନିଶ୍ଚିନ୍ତ ଜଣାନ୍ତୁ, ଆପଣମାନଙ୍କର କ'ଣ ଅସୁବିଧା ହେଇଛି, କ'ଣ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ମଧ୍ୟ କିଛି ଜାଣିପାରିବେ ଏବଂ କିଛି ବୁଝିପାରିବେ। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣମାନେ କୌଣସି ବି ତଥ୍ୟ ବୁଝିପାରିବେ ନାହିଁ। ସରକାରଙ୍କ ତରଫରୁ ଯେକୌଣସି ବି ସୂଚନା ଆସୁଛି, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।